ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ବ୍ୟକ୍ତି ନିଜ ଭିତରେ କେମିତି ସକାରାତ୍ମକ ମନୋଭାବ ସୃଷ୍ଟି କରିପାରିବ ଓ ଏହାକୁ କେଉଁ ଉପାୟରେ ସ୍ଥିରତାର ସହିତ ବଜାୟ ରଖିପାରିବ। ଆମେ ଏବେ ଆଉ ଛୋଟ ପିଲା ହେଇ ରହିନାହୁଁ। ଆମେ ପ୍ରାପ୍ତ ବୟସ୍କା। ବିଭିନ୍ନ ପ୍ରସଙ୍ଗ ଜାଣିବା ଓ ବୁଝିବା ସାଙ୍ଗକୁ ହୃଦୟଙ୍ଗମ କରିବାର ବୟସରେ ଆମେ ଉପନୀତ ହୋଇସାରିଛୁ। ଆମର ଶିକ୍ଷା, ଅଭିଜ୍ଞତା ଓ ପାରିପାର୍ଶ୍ୱିକ ପରିବେଶ ଆମର ଯାହା ହେଇଥାଉ ନା କାହିଁକି, ଆମେ ଏଥର ନିଜକୁ ଏ ପ୍ରଶ୍ନ କରିବା, ତାହା ହେଉଛି ଆମ ଭିତରେ ଯେଉଁ ମନୋଭାବ ରହିଛି ସେଥିପାଇଁ ଦାୟୀ କିଏ? ଏ ପ୍ରଶ୍ନ ଆଉ ଥରେ ମଧ୍ୟ ପଚରାଯାଏ। ପରିଶେଷରେ ଏହାର ଉତ୍ତର ପାଇବା, ଏଥିଲାଗି ଆମ୍ଭେମାନେ ହିଁ ଦାୟୀ। ଜୀବନରେ ଏଭଳି ପ୍ରଶ୍ନର ସମ୍ମୁଖୀନ ହେବା ପରେ ଆମେ ସାମ୍ନା କରିଥିବା ଏ ଦାୟିତ୍ୱକୁ ଆମକୁ ହିଁ ମୁଣ୍ଡାଇବାକୁ ପଡ଼ିବ, ଅନ୍ୟ କାହାରିକୁ ନୁହେଁ। କାରଣ ଏବେ ଆମେ ପିଲା ହୋଇ ରହିନାହିଁ, ଏବେ ଆମେ ପ୍ରାପ୍ତବୟସ୍କ। ଦାୟିତ୍ୱ ମୁଣ୍ଡାଇବାର ସମୟ। ଆମେ ନୀତିଦିନିଆ ଜୀବନର କାର୍ଯ୍ୟକଳାପକୁ ଲକ୍ଷ୍ୟ କରାଯାଉ ଓ ଆମେ ଏହାକୁ ସମୀକ୍ଷା କଲେ ଜାଣିପାରିବା ଯେ ଆମେ ନିଜକୁ ବାଦ ଦେଇ ଅଧିକାଂଶ ସମୟରେ ଅନ୍ୟମାନଙ୍କୁ ଓ ବିଭିନ୍ନ ପରିସ୍ଥିତିକୁ ଦୋଷାରୋପ କରିଥାଉ। ଏଠାରେ ପ୍ରଶ୍ନ ଉଠେ ଯେ ନିଜର ଦୋଷ ତ୍ରୁଟି ଓ ଦୁର୍ବଳତାକୁ ନିନ୍ଦା ନ କରି ତାହାକୁ ଗୋପନୀୟତା ଓ ଚତୁରତାର ସହିତ ଘୋଡ଼ାଇ ଦେଇ ଅନ୍ୟମାନଙ୍କ ପ୍ରତି, ନାନା ପରିସ୍ଥିତି ପ୍ରତି ଦୋଷାରୋପ କରିବା, ଇଏ କେଉଁ ପ୍ରକାର ମାନସିକତା? ଇଏ କେଉଁ ପ୍ରକାର ଯୁକ୍ତି? ସୁତରାଂ ଆମର ବର୍ତ୍ତମାନର ନାନା ମନୋଭାବ ପାଇଁ ହିଁ ଆମେ ହିଁ ଦାୟୀ। ତେଣୁ ଆମକୁ ଏ ଦାୟିତ୍ୱ ତୁଲାଇବାକୁ ପଡ଼ିବ। ତେଣୁ ଆମେ ନିଜ ମନୋଭାବକୁ କିଭଳି ପୋଷଣ କରିବା ଓ ଗଢ଼ିବା, ସେଥିପାଇଁ ଆମକୁ ପ୍ରତ୍ୟେକ ସକାଳେ ଶଯ୍ୟାତ୍ୟାଗ ପରେ ଅନ୍ୟ ପ୍ରତି ଉଚିତ ମନୋଭାବ କରିବାର ଦୃଢ଼ ସଂକଳ୍ପ ନେବା ଉଚିତ। ଆମର କାର୍ଯ୍ୟକଳାପ ଓ ଆମର ବ୍ୟବହାର ଓ ଆମର ଆଚରଣ ଓ ଆମର ଚିନ୍ତନକୁ ଠିକ୍ ଭାବରେ ପରିଚାଳନା କରିବା। ପ୍ରଥମରେ ଆମେ କାହାକୁ ନିନ୍ଦା କରିବା ନାହିଁ। ଆମେ ନିଜକୁ ନିଜେ ବାରମ୍ବାର ପ୍ରଶ୍ନ ପଚାରିବା, ଆମର ବାସ୍ତବିକତା ଉଦ୍ଦେଶ୍ୟ କ'ଣ? ଆମେ ଶାନ୍ତ ଭାବରେ ଆତ୍ମସମୀକ୍ଷା କରିବା। ଅନ୍ୟର ଦୋଷ ନ ଦେଖି ନିଜ ଦୋଷ ତ୍ରୁଟିକୁ ଠିକ୍ କରିବା। ଆମ ନିଜ ଭିତରେ ଥିବା ବିଭିନ୍ନ ନକାରାତ୍ମକ ଚିନ୍ତାଧାରାର ଫାଶକୁ କାଟିଦେବା। ଆମର ଅତୀତରେ ଥିବା ସବୁ ନକାରାତ୍ମକ ଚିନ୍ତାଧାରାରୁ ଆମେ ମୁକ୍ତ ହେବା। ଏହା ଫଳରେ ଆମ ସକାରାତ୍ମକ ମନୋଭାବ ଆସ୍ତେ ଆସ୍ତେ ଆମ ଭିତରେ ଗଢ଼ି ଉଠିବ ଏବଂ ଏହା ସ୍ଥିର ହୋଇ ରହିବ। ଯଦି କୌଣସି ବ୍ୟକ୍ତି ଏହି ଉପାୟ ଅବଲମ୍ବନ କରେ, ତାହେଲେ ସେ ନିଶ୍ଚିତ ସକାରାତ୍ମକ ମନୋଭାବ ସୃଷ୍ଟି କରିପାରିବ ଓ ଏହାକୁ ବଜାୟ ରଖିପାରିବ ଓ ଏହାକୁ ସ୍ଥିର ମଧ୍ୟ ରଖିପାରିବ। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଏହି ଭିଡ଼ିଓ ମାଧ୍ୟମରେ କିପରି ସକାରାତ୍ମକ ମନୋଭାବ ସୃଷ୍ଟି କରିପାରିବା ଓ ଏହାକୁ କିପରି ସ୍ଥିର କରି ଦୀର୍ଘଦିନ ପର୍ଯ୍ୟନ୍ତ ବଜାୟ ରଖିପାରିବା। ମୋର ଆଶା, ଆପଣମାନେ ନିଶ୍ଚିତ ଏହି ଉପାୟ ଦ୍ୱାରା ଆପଣ ସକାରାତ୍ମକ ମନୋଭାବ ସୃଷ୍ଟି କରିପାରିବେ ଓ ଦୃଢ଼ ଭାବରେ ସକାରାତ୍ମକ ମନୋଭାବ ସ୍ଥିର କରି ରଖିପାରିବେ। ମୁଁ ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନଙ୍କୁ ଏ ଛୋଟ କଥାଟି ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ନମସ୍କାର, ଗଡ୍ ବ୍ଲେସ୍ you.